ବୁଲିବା ନେବାର କେମିତି କ'ଣ ହେଉଛି? କିଏ ନେବ ନା ଡାକିବାକୁ ପଡ଼ିବ? ମହାପାତ୍ର ବାବୁ ଭିତରେ। ଏଇଟା ତ ବଢ଼ିଆ କାମଟି କଲ, ମୋତେ ଭାରି ମନକୁ ପାଇଲା ଏଇଟା। ମୋର ଭାରି ମନକୁ ପାଇଲା। ତାହେଲେ ବିନା ପଇସାରେ ଠାକୁରଙ୍କ ଷୋଳ ପୂଜା ବେଳକୁ ହୋମଟା ଏତେ ବଢ଼ିଆକୁ ହେଲା। ନାଇଁ, ରାଗିଲେ କିଛି କଥା ନାହିଁ, ସେ ବୁଝିଯିବେ। କିନ୍ତୁ ବଢ଼ିଆ କଥା। ତମେ କେମିତି ଡିସିସନ୍ କିଏ ନେଲା ଏଗୁଡ଼ା?
ଡିସିସନ୍ ସେ ଆଗରୁ ସମସ୍ତେ।
ତମେ ନା, ତମେ ତ କରିଥିବ ନା?
ଠାକୁରାଣୀ କହିଲେ ସବୁ।
ମାଲୋ।
ସମସ୍ତଙ୍କୁ ଦେଇଦେଲେ ନୁହେଁ କି? କାହା ଡିସିସନ୍ ହେଇନି।
ନା, ତମେ ଯାହା ବୁଲୁ ଆଉ ତମ ଭିତରେ ଯାହା ହେଇଥିବ ନା।
ଏଇଟା ରିପେୟାରିଂ ହେଇଗଲା ନା?
ହଁ।
ଏଇଟା ପୁରା
ଦେଖ, ହେଇଯାଇଛି।
ଏଇଟା ପୁରା ଫ୍ରି ହେଇଗଲା ପୁରା।
ହଁ, ଏଇଟା ଗୋଟେ ହେଲା, ସେ ଯାହା କରିଦେଇ ଗଲା ଠିକ୍ ଟାଇମ୍ ବେଳକୁ, ବଢ଼ିଆ କଲା। ଏଇଟା ଆମର ଭାଙ୍ଗି ଯାଇଥିଲା।
ଆଜ୍ଞା। ରଖିଦେବେ, ନେଇଯିବ, ନଷ୍ଟ ହେଇଯିବ।
ଦିଟା ନଡ଼ିଆ ପାଇଁ କହିଛି, ଆଣିବ ତାକୁ ବରେଣି ତାକୁ କହିଦେଇଛି। ଗୋଟେ ଗୋଟେ ପକେଇ ଦେଇକି ନେଇଯା। ସେଇଠି ଦିଟା ତିନିଟା ଜାଗା ରଖିଦିଏ, ବାସ୍। ଆଉ ଯାହା ନେଇଯା। ଏଇଠି ତ ଯାହା ଦିଆ ହେଇଛି କି ନା, ଆଉ କଣ ସେଇଠି କଣ ଠୁଙ୍କା ଅଛି, ସେ ଠୁଙ୍ଗାରେ କିନା। ଅଳ୍ପ ଦି ଖଣ୍ଡ ନେ, ଯୋଉଟା ନଷ୍ଟ ହେଇଯିବ ରହିକି।
ତାକୁ ସେ ଭୋଗ ପରେ ଧରିଦେବ ନୁହେଁ କି?
କାଢ଼ିକି ନେଇଗଲେ ହବ ନା।
ହଁ, ସେ ନେଇଦେବା, ଦେଇଦେବା ସାଙ୍ଗେ ସାଙ୍ଗେ ପା କ'ଣ?